ରବିବାର ବିଳମ୍ବିତ ରାତିରେ ଫିରିଙ୍ଗିପାଟଣା ଅଞ୍ଚଳରେ ଅତର୍କିତ ଚଢ଼ଉ। ଡକାୟତି ଉଦ୍ୟମ ବେଳେ 9 ଜଣଙ୍କୁ ଗିରଫ କଲା ସହଦେବଖୁଣ୍ଟା ଥାନା ପୋଲିସ। ଡକାୟତି ଉଦ୍ୟମ ବେଳେ ବାଲେଶ୍ୱର ସହରର ଫିରିଙ୍ଗିପାଟଣା ଅଞ୍ଚଳରୁ 9 ଜଣ ଯୁବକଙ୍କୁ ସହଦେବଖୁଣ୍ଟା ପୋଲିସ ରବିବାର ବିଳମ୍ବିତ ରାତିରେ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୋଶାଳାପଦା ଅଞ୍ଚଳର ରବି ବେହେରାଙ୍କ ପୁତ୍ର ପିକୁନୁ ବେହେରା, ମହେନ୍ଦ୍ର ବେହେରାଙ୍କ ପୁତ୍ର ମନ ଓରଫ ରଞ୍ଜିତ ବେହେରା, ରବିଚରଣ ମୁର୍ମୁଙ୍କ ପୁତ୍ର ପପୁ ଓରଫ ଚନ୍ଦନ ମୁର୍ମୁ, ଜଳଧର ନାଥଙ୍କ ପୁତ୍ର ପିକୁ ଓରଫ ଶକ୍ତିଜିତ ନାଥ, ଉମାକାନ୍ତ ଗୋଚ୍ଛାୟତଙ୍କ ପୁତ୍ର ବାବୁ ଓରଫ ସିଲୁ ଗୋଚ୍ଛାୟତ, ନିରଞ୍ଜନ ବିଶ୍ୱାଳଙ୍କ ପୁତ୍ର ଅବିନାଶ ବିଶ୍ୱାଳ ଓରଫ ଦିଲୀପ, ନରେନ୍ଦ୍ର ବିଶ୍ୱାଳଙ୍କ ପୁତ୍ର ନିରଞ୍ଜନ ବିଶ୍ୱାଳ, ଟାଉନ ଥାନା ଅନ୍ତର୍ଗତ ବାରବାଟୀ ଅଞ୍ଚଳର ଅବନୀ କୁମାର ଦାସଙ୍କ ପୁତ୍ର ସୁଭାଶିଷ ଦାସ ଓ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବିକାଶନଗର ଅଞ୍ଚଳର ଅବନ୍ତୀ କୁମାର ସାହୁଙ୍କ ପୁତ୍ର ଜ୍ୟୋତିରଞ୍ଜନ ସାହୁ। ସେମାନଙ୍କଠାରୁ ଚାରିଗୋଟି ମୋଟର ସାଇକେଲ, ଖେଳନା ବନ୍ଧୁକ ସମେତ ତେଲେଙ୍ଗା କଟୁରୀ, ଭୁଜାଲି, ଲୁହାରଡ, ଗୁପ୍ତି ପ୍ରଭୃତି ମାରଣାସ୍ତ୍ର ଓ ବହୁ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ରବିବାର ରାତି ପ୍ରାୟ 12:30 ସମୟରେ ଅଭିଯୁକ୍ତମାନେ ଫିରିଙ୍ଗିପାଟଣା ଅଞ୍ଚଳର ଏକ ପରିତ୍ୟକ୍ତ ବିଲ୍ଡିଂ ନିକଟରେ ଏକତ୍ରିତ ହୋଇ କୌଣସି ବିଷୟରେ ଆଲୋଚନା କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଦର୍ଶ ସହଦେବଖୁଣ୍ଟା ଥାନାର ପେଟ୍ରୋଲିଂ ପୋଲିସ ସେମାନଙ୍କ ଉପରେ ଚଢ଼ଉ କରିଥିଲା। ବିଳମ୍ବିତ ରାତିରେ ଏକ ନିକାଞ୍ଚନ ସ୍ଥାନରେ ବସି ରହିବାର କାରଣ ସମ୍ପର୍କରେ ପଚାରି ଅଭିଯୁକ୍ତଙ୍କଠାରୁ କୌଣସି ଉତ୍ତର ନ ପାଇ ପୋଲିସର ସନ୍ଦେହ ବଢ଼ିଥିଲା। ଯାଞ୍ଚ କରିବାରେ ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ବାହାରିବା ପରେ ପୋଲିସର ସନ୍ଦେହ ଘନୀଭୂତ ହେବା ସହ ସମସ୍ତଙ୍କୁ ଗିରଫ କରାଯାଇଥିବା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ନିରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସେମାନେ ନିକଟସ୍ଥ ଜନୈକ ବ୍ୟବସାୟୀଙ୍କ ଘରେ ଡକାୟତି ପାଇଁ ଯୋଜନା କରୁଥିଲେ ବୋଲି ପୋଲିସ ଆଗରେ ସେମାନେ ମାନିଥିବା ଥାନାଧିକାରୀ ସୂଚନା ଦେଇଛନ୍ତି। ତେବେ ଗିରଫ ଯୁବକମାନଙ୍କ ବିରୁଦ୍ଧରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଥାନାଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏନେଇ 74/2019 ନମ୍ବରରେ ଏକ ମାମଲା ରୁଜୁ ସହ ପୋଲିସ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।
ଗତକାଲି ରାତି 12ଟା 40 ପାଖାପାଖି ଗୋଟେ ଖବର ମିଳିଲା, ଏମାନେ ଫିରିଙ୍ଗପାଟଣାର ଗୋଟେ ଭଙ୍ଗା ଘର ଭିତରେ ବସିକି ଗୋଟେ ଡକାୟତି ପ୍ରିପାରେସନ୍ କରୁଥିଲେ। ଆଉ ତାଙ୍କୁ ଇମିଡ଼ିଏଟ୍ ଆମର ଦୁଇଟା ଟିମ୍ ରେଡ଼ି ହେଇକି ସେଠି ଯାଇ ପହଞ୍ଚିଲା। ତାଙ୍କୁ ରାଉଣ୍ଡ ଅପ୍ କରିକି ସେଥିରୁ 9 ଜଣଙ୍କୁ ଆମେ ଧରିଲୁ। 9 ଜଣଙ୍କ ପାଖରୁ ଆମର ଖଣ୍ଡା, ଛୁରୀ, ଟୟଗନ୍ ଆଣ୍ଡ ବହୁତ କିଛି ଆଇରନ୍ ରଡ଼୍, ବହୁତ ଜିନିଷ ସିଜର ହେଇଛି। ଚାରିଟା ବାଇକ୍ ମଧ୍ୟ ମିଳିଛି ତାଙ୍କ ପାଖରୁ। ସେମାନେ କାଲି ରାତିରେ ଗୋଟେ କିଛି ବଡ଼ ଧରଣର କ୍ରାଇମ୍ କରିଥାନ୍ତେ ଫିରିଙ୍ଗପାଟଣା ଏରିଆରେ। ଆଉ ଏ ୱେପନ୍ ମିଳିଛି। ତାଙ୍କ ନାଁରେ ଆଗରୁ ମଧ୍ୟ ବହୁତ କେସ୍ ଅଛି। ତାଙ୍କ ଭିତରୁ କିଛି ଲୋକଙ୍କର ନାଁରେ ତିନି ଚାରିଟା ଲେଖା କେସ୍ ଅଛି। ସେମାନେ କିଛି ବଡ଼ ଧରଣର କେସ୍ କାଲି ରାତିରେ କରିଥାନ୍ତେ। ମାନେ ରବରି, ଚୋରି, ଡକାୟତି ଏସବୁ କେସ୍ ଅଛି। ଆଉ ଏବେ ସାଙ୍ଗେ ସାଙ୍ଗେ କରାଯିବ।